ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କ ସ୍ୱାଗତ। ପୁଣି ଚର୍ଚ୍ଚାରେ ଡି ବ୍ରଦର୍ସ। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଜେଲରେ ଥାଇ ନେଟୱାର୍କ ପ୍ରସ୍ତୁତ କରୁଛି ଡନ୍ ଡି ବ୍ରଦର୍ସ। ଏମିତିକି କେଉଁଠୁ ବନ୍ଧୁକ ଗୁଳି ଆସିବ, ସେମାନେ ସ୍ଥିର କରୁଛନ୍ତି। ଗତକାଲି କମିଶନରେଟ୍ ପୋଲିସ ଏହି ବିଷୟରେ ଖବର ପାଇ ଡି ବ୍ରଦର୍ସଙ୍କ ସିଡିଏ ଘରେ ଅତର୍କିତ ଚଢ଼ଉ କରିଥିଲା। ଚଢ଼ଉ ବେଳେ 5 ରାଉଣ୍ଡ ଗୁଳି ଓ 7ଟି ବନ୍ଧୁକ ଜବତ ହୋଇଛି ଏବଂ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବହୁତ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଚଢ଼ଉରେ ଆଉ 500 ରାଉଣ୍ଡ ଗୁଳି ଓ 5ଟି ବନ୍ଧୁକ ଜବତ ହୋଇଛି। ଏକ ସିଲ୍ ବାକ୍ସରେ ରଖାଯାଇଥିଲା ବନ୍ଧୁକ। ଡି ବ୍ରଦର୍ସଙ୍କ ସହଯୋଗୀ ଧରିବା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେବେ ଏହିସବୁ ବନ୍ଧୁକ ବିହାର ଓ ଅନ୍ୟ ରାଜ୍ୟରୁ ଆସିଥିବାର ଖବର ମିଳୁଛି। ପୁଣି ଯାଇପାରନ୍ତି ଡି ବ୍ରଦର୍ସ ପୋଲିସ ରିମାଣ୍ଡରେ।